କହିଲି ବା, blood is thicker than water. ଆଙ୍କ ରକ୍ତ କଂଗ୍ରେସ ପ୍ରବାହିତ। ଇଏ ବିଜୁ ପଟ୍ଟନାୟକ ଯେତେବେଳେ କଂଗ୍ରେସ ଛାଡ଼ିଲେ, ସେତେବେଳେ ମଧ୍ୟ ତାଙ୍କ ବାପା ଆମର ମନ୍ତ୍ରୀ ଥିଲେ, କଂଗ୍ରେସର ମନ୍ତ୍ରୀ ଥିଲେ 61, 62ରେ। ବିଜୁ ପଟ୍ଟନାୟକ ସାଙ୍ଗରେ ମୁଁ ବି ଥିଲି, ତା ବାପା ବି ଥିଲେ। ଇଏ ତ ପିଲା ଲୋକ, ତାଙ୍କୁ କ'ଣ କହିବା? ତେଣୁ blood is thicker than water. He has come back to his own O group blood.
ଆମେ ଗୋଟେ ଟିମ୍ ହେଇକି କାମ କରିବୁ କିଛି ବହୁତ ବଢ଼ିଆ। ମୁଁ ଯେଉଁ କଥା ଭାବିକି ମୁଁ ଯେତେବେଳେ ବିଜେଡ଼ି ଛାଡ଼ିଲି, ମୁଁ ବିଜେପିରେ ଜଏନ୍ କଲା ପରେ ସେ ଘର ଭିତରେ ଯେତେବେଳେ ପଶିଲି, ମୁଁ ତ ଘର ଭିତରେ ପଶିନଥିଲି, ମୁଁ ଦେଖିଲି ବିଜେଡ଼ି ବିଜେପି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଆପଣ ସେ ମୁଁ କହିସାରିଲିଣି, ମେଣ୍ଟ କଥା କାହିଁ ଉଠୁଥିଲା? ଯଦି ଏକାଠି ନଥିଲେ ମେଣ୍ଟ କଥା, ସେ କୌଣସି କାରଣରୁ ମେଣ୍ଟ ଭାଙ୍ଗିଗଲା। ସବୁ ଏକାଠି ଅଛନ୍ତି, ଏକା ଚରିତ୍ରର ଲୋକ, ଓଡ଼ିଶା ସଂସ୍କାର, ଓଡ଼ିଶା ଜାତିର ସଂସ୍କାର କ'ଣ ଜାଣିନାହାନ୍ତି। ତେଣୁକରି ମୁଁ ଯେତେବେଳେ ଅଣନିଶ୍ୱାସ ବିଜେପିରେ ମଧ୍ୟ ହେଲି, ମୁଁ ଗୋଟେ ଆଶା ନେଇକି ଆସିଥିଲି ଯେ ବରୀବାସୀଙ୍କର ସେବା କରିବି। ମୁଁ ଦେଖିଲି ବିଜେପିରେ ମଧ୍ୟ ମୁଁ ବରୀବାସୀଙ୍କର ସେବା ମୁଁ କରିବାର ଉପାୟ କିଛି ନାହିଁ କି ରାସ୍ତା ବି ନାହିଁ। ସେୟା ଭାବିକି ମୁଁ ବିଜେପି ଛାଡ଼ିଲି ଏବଂ କଂଗ୍ରେସରେ ଯୋଗ ଦେଲି।
ବିଜେପି ବର୍ତ୍ତମାନ ଯେଉଁଭଳି ଭାବରେ ଫଙ୍କସନ୍ କରୁଛି ଏଠି ଓଡ଼ିଶାରେ, ଆପଣ କେମିତି ଦେବେ? ଆପଣ ଇଏ କହୁଛନ୍ତି ଭିତିରିଆ ଅଛନ୍ତି, ଏହାଦ୍ୱାରା ଲୋକ କ'ଣ ବିଜେପି ବିଶ୍ୱାସ କରିବେ 2024?
ସେଟା ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ, ସାଧାରଣ ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ। ବିଜେପି କ'ଣ କରୁଛି, ବିଜେଡ଼ି କ'ଣ କରୁଛି, ଆପଣମାନେ ସବୁ ଜାଣିଛନ୍ତି। ଗୋଟେ ପାର୍ଟିରେ ରେସ୍ପନ୍ସିବୁଲ୍ ଲୋକ କିଛି ରହିବା ଦରକାର। ଆପଣ ଖାଲି କହିବେ ଯେ ଲମ୍ବା ଲମ୍ବା 2 କୋଟି ଟଙ୍କାର ଗାଡ଼ି, 3 କୋଟି ଟଙ୍କା ଗାଡ଼ି, ଆପଣ ଯେତେବେଳେ ବ୍ରେଡ଼୍ ଆଣ୍ଡ ବଟର୍ ପାଇଁ ଖରାରେ ବୁଲୁଛନ୍ତି, ଆମେ ଯେତେବେଳେ ଦୂରରୁ ଦେଖୁଛୁ, ଯେକୌଣସି ଲୋକ, ଆପଣମାନେ ହୁଅନ୍ତୁ, ଗୋଟେ ସାଧାରଣ ଲୋକ ଏଇ ଖରାରେ କାମ କରୁଛି ବ୍ରେଡ଼୍ ଆଣ୍ଡ ବଟର୍ ପାଇଁ, ଇଆଡ଼େ ଆମ ବାବୁମାନେ ସୁନା ଚେନ୍, ସୁନା ହାତକଡ଼ା ଏବଂ 3 କୋଟି ଟଙ୍କା ଗାଡ଼ି, ସରକାରୀ କ୍ୱାର୍ଟରରେ ଆପଣଙ୍କର 8 କୋଟି ଟଙ୍କା ଖର୍ଚ୍ଚ, ଏଗୁଡ଼ା ଶୋଭା ପାଏନି। ଗୋଟେ ରାଜନୀତି ଦଳ ଉପରେ ଏଗୁଡ଼ା ଶୋଭା ପାଏନି।
ସାର୍, ବିଜେପିରେ କ'ଣ ଆପଣ ଅସୁବିଧା ହେଲା ଯେଉଁଥିପାଇଁ ମାନେ ଛାଡ଼ିଲେ? ଏତେ ଦିନ ଧରି ତ
ମୁଁ ଦେଖିଲି ବିଜେଡ଼ି ବିଜେପି କହିସାରିଲେଣି, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ବାସ୍, that indicates everything.
ଆପଣ କହୁଛନ୍ତି ବିଜେପି ଏଠି ଲଢ଼େଇ ସ୍ଥିତି।
ମୁଁ ବା କହିଲି ଆପଣ, ମୁଁ ବା କହିଲି that indicates everything.
ସେ କହୁଛନ୍ତି 400 ପାର କରିବେ।
ହଉ, ଦେଖିବା, କିଛି ଅସୁବିଧା ନାହିଁ। ଯଦି ଲୋକ ଗ୍ରହଣ କରିବେ, 400 ପାର କରିବେ, ଆମେ ତାକୁ ଆକ୍ସେପ୍ଟ କରିବା, କିଛି ତ ମନା ନାହିଁ। ହେଲା, let us wait and see, let us wait and see. ଆପଣ ଅଲ୍ ଇଣ୍ଡିଆ ଇଲେକ୍ସନ୍ କ'ଣ ହେଉଛି, ଆପଣ ତାଙ୍କର ସ୍ଥିତି କ'ଣ, ଆପଣମାନେ ନିଜେ ପରଖନ୍ତୁ, ଆପଣ ସବୁ ଜାଣିଥିବେ।
ଓଡ଼ିଶାରେ କ'ଣ ଅବସ୍ଥା?
ଆଉ ଟିକେ ଅପେକ୍ଷା କରନ୍ତୁ, ଆପଣ କ୍ଲିଅର୍ ପିକ୍ଚର ପାଇଯିବେ, ଆପଣ କ୍ଲିଅର୍ ପିକ୍ଚର ପାଇଯିବେ। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।